ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପାଟଣା ଅବକାରୀ ଥାନାର ଚଢ଼ାଉ, ତିନି ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଓଆଇସି ଜନାର୍ଦ୍ଦନ ପଲେଇ ଚଢ଼ାଉ କରି ଭଗପୋଷି ଗ୍ରାମର ମାଳତୀ ମୁଣ୍ଡାଙ୍କ ପାଖରୁ 10 ଲିଟର, ନେଉଳପୋଷି ଗ୍ରାମର ଅନିତା ମୁଣ୍ଡାଙ୍କ ପାଖରୁ 15 ଲିଟର, ତ୍ରିବିନ୍ଦା ଗ୍ରାମର ସୁଲ ନାୟକଙ୍କ ପାଖରୁ 15 ଲିଟର ମହୁଲ ମଦ ଜବତ କରିଛନ୍ତି ଏବଂ ତିନି ଜଣଙ୍କୁ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଅବକାରୀ ଏସ୍ଆଇ ଗଙ୍ଗାଧର ପାତ୍ର, କନେଷ୍ଟବଳ ସମୀର ମିଶ୍ର, ଆରତୀ ବେହେରା ପ୍ରମୁଖ ସାମିଲ ଥିଲେ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।